ମୁଁ ହେଲି ଡକ୍ଟର ଇଶା ପଣ୍ଡା, କନସଲଟାଣ୍ଟ ପିଡ଼ିଆଟ୍ରିକ୍ସ, କଳିଙ୍ଗ ହସ୍ପିଟାଲରୁ, ଆଉ ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ଆମେ ଯେଉଁ ଟପିକ୍ ଉପରେ କଥା ହେବା, ସେଇଟା ସବୁ ପିଲାମାନଙ୍କ ପାଇଁ ବହୁତ ଇମ୍ପର୍ଟାଣ୍ଟ, ଯେଉଁଟାକି ହେଲା ଚାଇଲ୍ଡହୁଡ୍ ଇମ୍ୟୁନାଇଜେସନ୍ ଅର୍ ଭ୍ୟାକ୍ସିନେସନ୍, ମାନେ କି ପିଲାଙ୍କ ଟୀକାକରଣ। ତ ଏଇଟା କାହିଁକି, କେତେବେଳୁ ପିଲାର ପ୍ରଥମ ଟୀକା ଆମେ ସବୁବେଳେ କେତେବେଳେ ନେଉଛୁ? ପ୍ରଥମ ଟୀକା ପିଲାକୁ ସେବେ ଦିଆହୁଏ, ପିଲାଙ୍କ ଜନ୍ମ ହେବା ଇମିଡ଼ିଏଟଲି ଟୀକା ଦିଆହୁଏ, ଯେଉଁଟାକି ହେଲା BCG, OPV ଆଉ ହେଲା ହେପାଟାଇଟିସ୍ ବି। BCG ଟୀକାଟା ଦିଆହୁଏ ଟ୍ୟୁବରକୁଲୋସିସ୍, ଯେଉଁଟାକି TB ବେମାରୀ ଯେଉଁଟାକୁ ଆମେ କହୁ, ଆଉ OPV ମାନେ ହେଲା ପୋଲିଓର ଯେଉଁ ଡ୍ରପ୍ ପିଆ ହୁଏ, ଆଉ ତାପରେ ହେଲା ଯେଉଁଟା ହେପାଟାଇଟିସ୍ ବି। ଏଇ ତିନିଟା ଟୀକା ଜନ୍ମ ବେଳେ ଦିଆହୁଏ। ତା ଛଡ଼ା 1.5 ମାସ, 2.5 ମାସ ଆଉ 3.5 ମାସରେ ଆମ ବିଭିନ୍ନ ପ୍ରକାର ଟୀକା ଅଛି ଯେଉଁଟା ଦିଆହୁଏ। ଗଭର୍ଣ୍ଣମେଣ୍ଟ ସିଡ୍ୟୁଲରେ ଆମମାନଙ୍କର DPT ଏଗେନଷ୍ଟରେ ଟୀକା ଅଛି, ତା ସାଙ୍ଗରେ ନିମୋକୋକାଲ ଏଗେନଷ୍ଟରେ ବି ଆମକୁ ଟୀକା ଦିଆହେଉଛି। ଆଉ ତାପରେ ଆମେ DPT କ'ଣ ଆଉ ନିମୋକୋକାଲ କ'ଣ, ତା ମାନେ ପିଲାଙ୍କ ନିମୋନିଆ ଏଗେନଷ୍ଟରେ ଆମେ ଟୀକା ଦେଉଛୁ, ଟିଟାନସ୍ ଯେଉଁଟା ସେଇଟା ହିସାବରେ ଆମେ ଟୀକା ଦିଆହେଉଛି, ତା ପାଇଁ ପୋଲିଓ ପାଇଁ ବି ସେତେବେଳେ ଟୀକା ଦିଆହେଉଛି। ତ ଏଇସବୁ ଯେତିକ ବି ବେମାରୀ ପାଇଁ ଟୀକା ଅଛି, ସବୁତକ ବେମାରୀ ହେଲା ମାରାତ୍ମକ ବେମାରୀ। ତ ସେଇଥିପାଇଁ ସବୁ ଟୀକା ଏଗୁଡ଼ା ଗଭର୍ଣ୍ଣମେଣ୍ଟରୁ ଫ୍ରିରେ ଦିଆଯାଉଛି। ତା ଛଡ଼ା କେତେକ ଅନ୍ୟ ଟୀକା ଅଛି ଯେଉଁଟା ଗଭର୍ଣ୍ଣମେଣ୍ଟରେ ଦିଆଯାଉ ନାହିଁ, ସେଗୁଡ଼ାକୁ ଆମେ କହୁଛୁ ଅପସନାଲ୍ ଭ୍ୟାକ୍ସିନ୍ସ। ତ ସେଇଗୁଡ଼ା ବି ଆପଣ ମଧ୍ୟ ନେଇପାରିବେ। ଯେଉଁଟା ଆମର ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସିଡ୍ୟୁଲ୍ ଯେଉଁଟା ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି, ସେଇଟା ଗୋଟେ ତ ଆମ ଜନ୍ମରେ ଦେଉଛି, ତାପରେ 1.5 ମାସ, 2.5 ମାସ, 3.5 ମାସ, ଏଇ ତିନିଟାରେ ଗୋଟେ ଟୀକା, ତିନିଟା ଟୀକା ଦିଆହେଉଛି। ନେକ୍ସଟ ଆମର ଟୀକା ଦିଆହେଉଛି 9 ମାସ ବୟସରେ। 9 ମାସ ବୟସରେ ଆମର ମିଜଲ୍ସ ଏଗେନଷ୍ଟରେ ଟୀକା ଦିଆହେଉଛି, ଆଉ ରୁବେଲା ଗୋଟେ ରୋଗ ଅଛି, ସେ ଏଗେନଷ୍ଟରେ ଟୀକା ଦିଆହେଉଛି। ତା ସାଙ୍ଗରେ ଆମର ଓଡ଼ିଶାରେ ଆଉ ଗୋଟେ ରୋଗ ଅଛି ଯେଉଁଟାକୁ ଆମେ ଜାପାନିଜ୍ ଏନକେଫାଲାଇଟିସ୍ କହୁଛୁ। ତ ସେଇଟା ହେଲା କି ଯେଉଁମାନଙ୍କର ପିଲାମାନଙ୍କର ତାଙ୍କର ହେଲା ମୁଣ୍ଡକୁ ଇନଫେକ୍ସନ୍ ହେଇଯାଏ, ସେଇଟା ଗୋଟେ ଭାଇରାଲ ବେମାରୀ, ବଟ୍ ତା ପାଇଁ ବି ଟୀକା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଫ୍ରିରେ ଦେଉଛି, ସେଇ ଟୀକାଟା ବି ମଧ୍ୟ ଦିଆଯାଉଛି। ତ ସେଇଟା 9 ମାସରେ ବି ଦିଆହେବ, ଆଉ 12 ମାସରେ ତାପରେ ଦିଆ ହେଇକି ଟୀକା ଦିଆହେଉଛି, ଯେଉଁଟାକି JE vaccine ଆମେ କହୁଛୁ। ତା ଛଡ଼ା ପୁଣି 15 ମାସ କି 18 ମାସରେ ଆମକୁ ତିନିଟା ଟୀକା ଦିଆହେଉଛି। ଆଉ ଥରେ ଆମେ ମିଜଲ୍ସ ପାଇଁ ଟୀକା ଦେଉଛୁ, ଆଉ ଯେଉଁ DPT ଟୀକାଟା ଆମେ ଦେଇଥିଲୁ 6 ମାନେ 1.5 ମାସ, 2.5 ମାସ ଆଉ 3.5 ମାସରେ, ସେଇଟା ବି ଦିଆଯାଉଛି। ତାପରେ 5 ବର୍ଷରେ ଗୋଟେ ଟୀକା ଦିଆଯାଉଛି, ସେଇଟା ଗୋଟେ ବୁଷ୍ଟର ଡୋଜ୍ ଟୀକା। ଲାଷ୍ଟ ଟୀକା ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି, ସେଇଟା ହେଲା 10 ବର୍ଷରେ ସେ ଟୀକା ଦିଆହେଉଛି, ଯେଉଁଟାକି ଟିଟିର ପାଇଁ ଦିଆହେଉଛି। ଆଉ ଗୋଟେ ଟୀକା ଯେଉଁଟା ପିଲାମାନଙ୍କୁ ଦେବା ଉଚିତ, ସେଇଟା ହେଲା ଚିକେନ୍ ପକ୍ସ, ଯେଉଁଟାକି ଆମେ ଭ୍ୟାରିସେଲା ଟୀକା କହୁ। ଚିକେନ୍ ପକ୍ସ କ'ଣ ହୁଏ କି ଛୋଟବେଳେ ଯେତେବେଳେ ପିଲାମାନଙ୍କୁ ହୁଏ, ସେଇଟା ଟିକେ କମ୍ ମାତ୍ରାରେ ହୁଏ, କିନ୍ତୁ ଯଦି ଆପଣ 5 ବର୍ଷ ବୟସ ଯାଏଁ ନ ହୁଏ, ପିଲା ବଡ଼ ହେଇଯାଆନ୍ତି ଆଉ ପୁରା ଆଡଲ୍ଟ ହେଇଯାଆନ୍ତି, ସେତେବେଳେ ଚିକେନ୍ ପକ୍ସ ହେଲେ ବହୁତ ମାରାତ୍ମକ ରୂପରେ ହେଇପାରେ। ତ ସେଇଟା ବି ଗୋଟେ ଟୀକା ଯେଉଁଟାକି ଆପଣ ଅପସନାଲ୍ ଭ୍ୟାକ୍ସିନ୍ ହିସାବରେ ସେଇଟା ନେଇପାରିବେ। ସେଇଟା ପ୍ରାୟ ପ୍ରଥମ ଟୀକାଟା ଦିଆ ହୁଏ 15 ମାସରେ, ଯେଉଁଟାକି ମିଜଲ୍ସ ଭ୍ୟାକ୍ସିନ୍ ସାଙ୍ଗରେ ଆପଣ ଦେଇପାରିବେ, ଆଉ ଦ୍ୱିତୀୟ ଡୋଜ୍ଟା 3ରୁ 6 ମାସ ଭିତରେ କେବେ ବି ନେଇପାରିବେ। ଆଉ ଗୋଟେ ଜିନିଷ ହେଲା, ବହୁତ ପେରେଣ୍ଟସ୍ ପଚାରନ୍ତି କି ଧରନ୍ତୁ ଆମର ଗୋଟେ ଟୀକା ମିସ୍ ହେଇଗଲା, ଆମେ ଗୋଟେ ଟୀକା ନେଇପାରିଲୁନି ଯେଉଁ ଟାଇମ୍ରେ ନେବା ଥିଲା, ତ କ'ଣ କରିବୁ? ସେ ଟୀକାଟାକୁ ସମ୍ପୂର୍ଣ୍ଣ ଭାବେ ନେବୁନି କି ପରେ ଆସିକି ନେବୁ? ତ ତାର ଉତ୍ତର ହେଲା ଆପଣ ନିହାତି ସେ ଟୀକାଟା ନେବେ, ପରେ ନେଇପାରିବେ। କିଛିଟା ଟୀକା ଅଛି ଯେଉଁଟା କେତେ ବର୍ଷ ବୟସ ପରେ ଦିଆ ହେଇପାରିବ ନାହିଁ, ଯେମିତିକି ଯେଉଁ DPT ଟୀକାଟା ଅଛି, ସେଇଟା ଆମେ 7 ବର୍ଷ ପରେ ନ ଦେଇକି ତାର ଗୋଟେ ଅଲଗା ପ୍ରକାର DPTର ଟୀକା ଆସେ, ସେଇଟା ଦିଆ ହୁଏ। ତ ଆପଣ ଯଦି ଅଧା ଟୀକା ନେଇଛନ୍ତି, ଟୀକାକରଣ ହେଇଛି, ତ ଯେଉଁ ବି ମୁହୂର୍ତ୍ତରେ ଆପଣ ଯଦି ହସ୍ପିଟାଲକୁ ଆସିବେ, ତ ଆପଣ ବାକି ଟୀକା ଗୁଡ଼ା ନେଇପାରିବେ। ଆଟଲିଷ୍ଟ ଯେଉଁ ସେଇ ବୟସ ପାଇଁ ଯେଉଁ ଯେଉଁ ଟୀକା ଦରକାର, ସେଇ ଟୀକା ଗୁଡ଼ା ଆପଣ ନେଇପାରିବେ। ଏବେ ଯେଉଁ ପିଲାଟା ଭାବନ୍ତୁ ଠିକ୍ ଟାଇମ୍ରେ, ସଠିକ୍ ଟାଇମ୍ରେ ସବୁତକ ଟୀକା ନେଇଛି, ତାହେଲେ ସେ ପ୍ରାୟ ଆମର କ'ଣ କ'ଣ ଡିଜିଜ୍ ଏଗେନଷ୍ଟରେ ଆମେ ତାକୁ ପ୍ରୋଟେକ୍ସନ୍ ଦେଇପାରିବା? ଗୋଟେ ହେଲା TB, ଗୋଟେ ହେଲା ପୋଲିଓ, ତାପରେ ହେଲା ଡିପଥେରିଆ, ତାପରେ ଯେଉଁଟା ପର୍ଟ୍ୟୁସିସ୍, ଯେଉଁଟା କଳା କାଶି, ହୁପିଂ କଫ୍ ଯେଉଁଟାକୁ ଆମେ କହୁ, ଟିଟାନସ୍, ତାପରେ ନିମୋନିଆ, ବିଭିନ୍ନ ପ୍ରକାରର ଭାଇରାଲ ନିମୋନିଆ ବି ଅଛି, ବ୍ୟାକ୍ଟେରିଆଲ ନିମୋନିଆ ବି ଅଛି। ଯେଉଁଟା ସବୁଠୁ କମନ୍ ନିମୋନିଆ ଯେଉଁ ଦୁଇଟା କାରଣରୁ ହୁଏ, ସେଇ ଦୁଇଟା ପାଇଁ ଆମେ ଟୀକା ଦିଆହେଉଛି। ତା ଛଡ଼ା ମିଜିଲ୍ସ ହେଲା ମିଳିମିଳା ଯେଉଁଟାକୁ କୁହାହୁଏ, ଚିକେନ୍ ପକ୍ସ, ତା ସାଙ୍ଗରେ ଆପଣଙ୍କ typhoid, hepatitis A, hepatitis B। ଏଇଟା ହେଲା ଦୁଇ ପ୍ରକାର ଜଣ୍ଡିସ୍। ଯେଉଁଟା ସାଧାରଣତଃ ଜଣ୍ଡିସ୍ ହୁଏ, ସେଇଟା ହେପାଟାଇଟିସ୍ ଏ। ହେପାଟାଇଟିସ୍ ବିଟା ନର୍ମାଲି ହୁଏ ଯେଉଁଟାକି ଯଦି ଇଏ ହେଇଗଲା, ନିଡଲ୍ ପ୍ରିକ୍ ହେଇଗଲା, ସେଇଥିରୁ ହେଇପାରେ ହେପାଟାଇଟିସ୍ ବି। ଆଉ ତା ଛଡ଼ା ଯେଉଁ ଟୀକା ଗୁଡ଼ା ଅଛି ଆପଣଙ୍କ, TT ଟୀକାଟା ତ ଗୋଟେ 10 ବର୍ଷରେ ଆଉ ଗୋଟେ 15 ବର୍ଷରେ ବି ନେଇପାରିବେ। ତ ଯଦି ଆପଣ ସମ୍ପୂର୍ଣ୍ଣ ଭାବରେ TT ଟୀକା ଠିକ୍ ଠିକ୍ ଟାଇମ୍ରେ ନେଇଛନ୍ତି, ତ ଆଗକୁ କେବେ ଯାଇକି ଖଣ୍ଡିଆ ହେଲେ କି ରକ୍ତ ବୋହିଲା, ତ ଆଉ ଥରେ ଆପଣଙ୍କୁ ଦୌଡ଼ିକି ଯାଇକି TT ଟୀକାଟା ନେବାକୁ ପଡ଼ିବନି। ଏଇଟା ମୁଁ କହୁଛି ଛୁଆମାନଙ୍କର, ବଡ଼ ଲୋକଙ୍କୁ ଆଉ ଥରେ ନେବାକୁ ପଡ଼ିବ। ତା ଛଡ଼ା ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ ଟୀକା ଅଛି, ଯେଉଁଟାକି ହେଲା ରେବିଜ୍ ଭ୍ୟାକ୍ସିନ୍। ସେଇଟା ହେଲା କୁକୁର କାମୁଡ଼ିଲେ ଯେଉଁ ଟୀକା ଦିଆ ହୁଏ। ସେଇ ଟୀକାଟା ନିହାତି ଭାବେ ଇମ୍ପର୍ଟାଣ୍ଟ, କାହିଁକିନା ରେବିଜ୍ଟା ଗୋଟେ ଯେଉଁ ଏମିତିଆ ବେମାରୀ ଯେଉଁଟା କୁକୁର କାମୁଡ଼ିଲେ ହୁଏ, ଯେଉଁଟାର କିଛି ଆମ ପାଖେ ଟ୍ରିଟମେଣ୍ଟ ନାହିଁ। ତ ଯଦି ଆପଣ ଟୀକା ନେଇନାହାନ୍ତି ଆଉ ପିଲାକୁ ଫ୍ୟୁଚରରେ କେବେ ବି ସେ ବେମାରୀ ହେଲା, ତାର ଆମ ପାଖେ କିଛି ଇଲାଜ ନାହିଁ। ତ ସେଇଟା ଗୋଟେ 100% ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍।
ମାନେ ଯଦି ଆପଣ ଭ୍ୟାକ୍ସିନ୍ ନେଇଯିବେ, ଆଗକୁ ଯାଇକି ସେଇଟା ହେବାର ଚାନ୍ସେସ୍ ବହୁତ କମିଯାଏ। ତ ଯଦି କେତେବେଳେ ବି କେଉଁ ବି ପିଲାକୁ କୁକୁର କି ବିଲେଇ ରାମ୍ପୁଡ଼ିଛି କି କୁକୁର କାମୁଡ଼ିଛି, କିଛି ବି ହେଇଛି, ଇମିଡ଼ିଏଟଲି ହସ୍ପିଟାଲ ଯିବା କଥା। ଯେତେ ଜଲ୍ଦି ପସିବଲ୍ ସେ ଟୀକାଟା ନେବା କଥା। ଆଉ ଟୀକା ନେବା ପୂର୍ବରୁ ଘରେ ସଫା ହାତରେ ସାବୁନ କି ଆଣ୍ଟିସେପ୍ଟିକ୍ ଲୋସନରେ ଭଲରେ ସାବୁନରେ ସେଇ ଖଣ୍ଡିଆଟାକୁ ଭଲରେ ଧୋଇଦେବା କଥା। ତ କେବେ ବି ଏଇ ଯେଉଁ ଆନିମାଲ୍ ବାଇଟ୍ରେ କେବେ ବି ରେବିଜ୍ ଟୀକାଟାକୁ ମିସ୍ କରିବେ ନାହିଁ। ଏଇସବୁ ଭ୍ୟାକ୍ସିନ୍ ଛଡ଼ା ଯେଉଁ ଭ୍ୟାକ୍ସିନ୍ସ ଗୁଡ଼ା ଅନ୍ୟ ବି ନେଇଯାଇପାରିବେ ଆପଣ, ଯେଉଁଟାକି ପ୍ରାଇଭେଟ୍ରେ କି ଅନ୍ୟ ବାହାର ଜାଗାରୁ ଆପଣ ନେଇପାରିବେ, ସେଇଟା ହେଲା ହେପାଟାଇଟିସ୍ ଏ, ଯେଉଁଟାକି ଆମେ ସାଧା ଭାଷାରେ ଜଣ୍ଡିସ୍ କହୁ, ପିଉଳିଆ କହୁ, ସେଇଟା ନେଇପାରିବେ। ତାପରେ ହେଲା ଟାଇଫଏଡ଼୍ ପାଇଁ ଟୀକା ଅଛି, ସେଇଟା ବି ଆପଣ ନେଇପାରିବେ। ଏବେ ଯେଉଁ ଆମର ଚାଲିଥିଲା ଏପିଡେମିକ୍, ଯେଉଁଟାକି ଇନଫ୍ଲୁଏଞ୍ଜା, ମାନେ କି ପିଲାଙ୍କୁ ସବୁ ଥଣ୍ଡା, କାଶ, ଜ୍ୱର ସମସ୍ତଙ୍କୁ ହେଉଥିଲା। ତ 5 ବର୍ଷରୁ କମ୍ର ପିଲାମାନଙ୍କର କମ୍ପ୍ଲିକେସନ୍ ବହୁତ ଅଧିକା ଥାଏ। ତ ଇନଫ୍ଲୁଏଞ୍ଜା ଟୀକାଟା ବର୍ଷକୁ ବର୍ଷ ନିଆ ହୁଏ, ସେଇଟା ବି ଗୋଟେ ଅପସନାଲ୍ ଟୀକା ହିସାବରେ ଯାଉଛି। ନିମୋକୋକାଲ ଟୀକାଟା ଅଲରେଡ଼ି ଆମର ଗଭର୍ଣ୍ଣମେଣ୍ଟ ଦେଇସାରିଲାଣି। ତ ସେଇଟା ଆମର ଦୁଇଟା ଡୋଜ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଦେଢ଼ ମାସ ଆଉ 3.5 ମାସରେ, ତାପରେ 9 ମାସରେ ଗୋଟେ ଟୀକା ଦିଆଯାଉଛି। ଏଇସବୁ ଟୀକା ପିଲାମାନଙ୍କ ପାଇଁ କାହିଁକି ଜରୁରୀ? ଆମେ ଦେଖୁଛୁ କି ବାପା ମା ମାନେ କେବେ କେବେ ଭାବନ୍ତି, ଟୀକା ତ ଆଗ ଜମାନାରେ ଦିଆ ହେଉନଥିଲା, ଏବେ କ'ଣ ପାଇଁ ଆମେ ସବୁ ପିଲାଙ୍କୁ ନେଇକି ଯିବୁ ହସ୍ପିଟାଲ ଟୀକା ଦେବାକୁ? କିନ୍ତୁ ଏଇଟା ମନେ ରଖିବା କଥା, ଯେଉଁ ବି ବେମାରୀ ପାଇଁ ଟୀକା ବାହାରିଛି, ସବୁ ବେମାରୀ ହେଲା ମାରାତ୍ମକ ବେମାରୀ। ସେଇଥିପାଇଁ ତା ପାଇଁ ଟୀକା ଡେଭଲପ୍ କରାହେଇକି ଦେଉଛି। ଆଉ ଗଭର୍ଣ୍ଣମେଣ୍ଟ ଏତେ ସାରା ଟୀକା ଫ୍ରିରେ ଦେଉଛି, ମାନେ ନିହାତି ଭାବରେ ଆପଣମାନେ ଯାଇକି ଏଇ ଜିନିଷର ଲାଭ ଉଠାଇବା କଥା। ଯିଏ ବି ଆପଣଙ୍କ ନିୟରେଷ୍ଟ ଆପଣଙ୍କ ଭ୍ୟାକ୍ସିନେସନ୍ କ୍ଲିନିକ୍ ଅଛି କିମ୍ବା ଆଶାକର୍ମୀ ଅଛନ୍ତି, ତାଙ୍କୁ ଯାଇକି ଦେଖା କରନ୍ତୁ। ଆଉ ଯେଉଁ ଯେଉଁ ଟୀକା କାର୍ଡ଼ ହିସାବରେ ଯେଉଁ ଯେଉଁ ଟୀକା ନେବାକୁ କମ୍ପଲସରି, ସେଇଟା ନିହାତି ଯାଇକି ଟୀକା ନିଅନ୍ତୁ।